ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗୋଟେ ରେସିପି, ସେ ହେଉଛି ସଜନା ଶାଗ ଆଉ ନଡ଼ିଆ ଭଜା। ନଡ଼ିଆରେ ସଜନା ଶାଗକୁ କେମିତି ଭାଜନ୍ତି, ସେ ମୁଁ ସେଟାକୁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏଠି ଦେଖନ୍ତୁ, ମୁଁ ସଜନା ଶାଗ ନେଇଯାଇଛି। ତ ସଜନା ଶାଗକୁ ଆମେ ଭଲ ଭାବରେ ବାଛି ନେବା, ଯେମିତିକି ଆମେ ତା ଶାଗକୁ ଅଲଗା କାଢ଼ି ନେବା ଆଉ ତା ଡାଙ୍ଗକୁ ଅଲଗା କରିନେବା। ତ ଏଇଭଳି ସବୁ ଆମେ ଶାଗକୁ ବାଛିକି ନେଇଯିବା। ତ ସଜନା ଶାଗକୁ ଆମେ ବାଛି ସାରିଲା ପରେ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ନେଇଯାଇଛି କଷି ବୋଇତାଳୁ, ଅଳ୍ପ ଚେନେ, ଆଉ ଏଠି ମୁଁ ନେଇଯାଇଛି ଗୋଟେ ପିଆଜ, ତାକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ଗୋଟେ ଫାଳ ନଡ଼ିଆ କୋରିକି ଏଠି ରଖିଛି। ତ ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ଏଠି ଆମେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ରେ ଆମେ କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା ତେଲ। ତେଲଟି ଟିକେ ଗରମ ହେଲା ପରେ ଆମେ ପକାଇଦେବା ଏଠି ଫୁଟଣ। ଫୁଟଣଟି ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ଲଙ୍କା। ଶୁଖିଲା ଲଙ୍କା ଦୁଇଟା ପକାଇଦେଲୁ। ଆଉ ଆପଣ ଯଦି କଞ୍ଚା ଲଙ୍କା ପାରିବେ ପକାଇ ପାରିବେ, ନହେଲେ ତ ଗୋଟେ ଲଙ୍କା ଶୁଖିଲା ଲଙ୍କା ପକାଇ ପାରିବେ। ତ ଏଠି ମୁଁ କଟା ହେଇଥିବା ପିଆଜ ତା ଦେହରେ ଆମେ ପକାଇ ନେବା। ତାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଗୁଣ୍ଡା କରିଦେବା। ପିଆଜଟାକୁ ଆମେ ବେଶୀ ଭାଜିବା ନେଇ, ଅଳ୍ପ ଖାଲି ଭାଜିବା। ଯେହେତୁ ଆମେ ଶାଗରେ ପକାଇବା, ତେଣୁକରି ପିଆଜଟାକୁ ଭଲ ଭାବରେ ଭାଜିବା ନେଇ, ଅଧା ଭଜା କରିବା। ତ ଏଠି ଦେଖନ୍ତୁ, ପିଆଜ ପକାଇକି ମୁଁ ଭାଜି ନେଲି। ଅଳ୍ପ ଟିକେ ସମୟ ତାକୁ ଭାଜି ନେବା। ତାପରେ ଆମେ ଏଠି ପକାଇଦେବା ରସୁଣ 4-5 ପାଖୁଡ଼ା। ଆଉ ଟିକେ ସମୟ ଭାଜିଲା ପରେ ଆମେ ଏଠି ପକାଇଦେବା କଷି ବୋଇତାଳୁ, ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ଆମେ ଏଠି ପକାଇ ନେବା। ପକାଇକି ତାକୁ ଆମେ ଏଠି ଟିକେ ଗୋଳେଇ ନେବା। ଆ ଦେହରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପରିବା ଆଉ ଶାଗକୁ ଦେଖିକି ଆପଣମାନେ ଲୁଣ ପକାଇବେ। ତାକୁ ଆମେ ଗୋଳେଇ ଗୋଳା ଦେବା। ଗୋଳେଇ ଗୋଳେଇ ଦେଇକି ଆମେ କିଛି ସମୟ ପାଇଁ, 2 ମିନିଟ୍ ପାଇଁ, କାରଣ ଯେହେତୁ କଷି ବୋଇତାଳୁଟା, 2 ମିନିଟ୍ ପାଇଁ ଆମେ ଢାଙ୍କି ନେବା। ବେଶୀ ସମୟ ସିଝେଇବା ନେଇ, ଅଳ୍ପ ସମୟ ଭିତରେ ଦେଖନ୍ତୁ ଆମର ବୋଇତାଳୁ ସିଝି ଯାଇଛି। ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଟିକେ, ଆଉ ଟିକେ ଗୋଳେଇ ନେଇକି ଆମେ ଏଠି ପକାଇଦେବା ତା ଦେହରେ ସଜନା ଶାଗ। ଦେଖନ୍ତୁ, ସଜନା ଶାଗଟିକୁ ଭଲ ଭାବରେ ଧୋଇ ନେବେ, କିନ୍ତୁ ମୁଁ ଦେଖନ୍ତୁ ସଜନା ଶାଗକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ତ ଏଠି ଆମେ ପକାଇଦେବା ପରିବା ଦେହରେ। ସବୁ ଶାଗକୁ ଏମିତି ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ 2 ମିନିଟ୍ ପାଇଁ ଆମେ ତାକୁ ଢାଙ୍କି ନେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଶାଗଟି ଦେଖନ୍ତୁ ସିଝି ଯାଇଛି, ଅଳ୍ପ ସିଝି ଯାଇଥିବ ଶାଗଟା। ତ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା, ଆଉ ଢାଙ୍କିବା ନେଇ, ଆମେ ସେମିତି ତାକୁ ଭାଜିବା। ଆଉ 2-3 ମିନିଟ୍ ପାଇଁ ଆମେ ତାକୁ ଭାଜି ନେବା, ଯେମିତିକି ଆମର ଶାଗ ଆଉ ଆମର ବୋଇତାଳୁ ତା ଦେହରେ ଭଲ ଭାବରେ ମେଳେଇଯିବ, ମିଶିଯିବ। ଯେମିତି ଶାଗକୁ ପରିବା ଯେମିତି ମିଶିଯିବ, ସେହିପରି ଆମେ ତାକୁ ଘାଣ୍ଟି ନେବା। ଟିକେ ସମୟ ଛାଡ଼ିଦେବା, ପୁଣି ଟିକେ ସମୟ ପରେ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଶାଗ ଏଠି ଶାଗ ଆଉ ଆମର ବୋଇତାଳୁ ଭଲ ଭାବରେ ହେଇସାରିଛି। ଆମେ ଏମିତି ଟିକେ ଖଡ଼ିକା ମାରିଦେବା, ଯେମିତିକି ଆମର ଯେଉଁ ବୋଇତାଳୁ ଖଣ୍ଡଟା ଟିକେ ବଡ଼ ବଡ଼ ହେଇକି ଅଛି, ସେ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଇଠି ପକାଇଦେବା କଟା ହେଇଥିବା ଫାଳେ ନଡ଼ିଆ କରିଥିଲି, ସେଥିରୁ ମୁଁ ଅଳ୍ପ କିଛି ପକାଇବା, ସବୁ ଯାକ ପକାଇବାନି, ନଡ଼ିଆ ବେଶୀ ହେଇଯିବ, ଅଳ୍ପ ପକାଇ ନେବା। ନଡ଼ିଆଟିକୁ ପକାଇ ସାରିଲା ପରେ ଆମେ ତାକୁ ଭାଜିବା, ଭଲ ଭାବରେ ଭାଜିବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଯେମିତିକି ନଡ଼ିଆ ଆଉ ଶାଗ ପରିବା ସବୁ ସମାନ ମିଶିକିରି ସମାନ ହେଇଯିବ, ନହେଲେ ତ ଅଲଗା ଅଲଗା ହେଇକି ରହିବ ଭଲକି ନ ଘାଣ୍ଟିଲେ। ତ ତେଣୁ କରିକି ତାକୁ ଭଲକି ଘାଣ୍ଟିବେ। ଆଉ ଏଇ ଜିନିଷଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ କରିକି ଦେଖନ୍ତୁ, ଖାଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।